ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଆଜିକା ନୂଆ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET regarding କିଛି ନ୍ୟୁଜ୍, କିଛି ଅପଡ଼େଟ୍, ନୂଆ ଅପଡ଼େଟ୍ ଯେଉଁଟାକି OTET regarding ଆସିଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ପୁରା ୱେଟିଂରେ ଥିଲେ କି କେବେ ନେକ୍ସଟ OTET ଆସୁଛି, ଆଉ ତାପରେ ଯେଉଁ ମାର୍କକୁ ନେଇକିନା ମାର୍କ ରିଡ୍ୟୁସ୍ ହେଉଛି କି ନାହିଁ, କି କେବେ ହେବ, କ'ଣ ସବୁ। ତ ଆପଣମାନେ ସମସ୍ତେ ବହୁତ ୱେଟିଂରେ ଥିଲେ। ତ ଚାଲନ୍ତୁ, ଆମେ ଲେଟ୍ ନ କରିକି ସେଇ ବିଷୟରେ ଡିସ୍କସନ୍ କରିବା ଯେ ନୋଟିସ୍ ଆସିଛି ଆଉ ଏ ନୋଟିସ୍ଟା ସତ କି ମିଛ, ଫେକ୍ ନା ରିଏଲ୍, ଆଉ କ'ଣ ଆସିଛି ନୋଟିସ୍ରେ ମାର୍କ ରିଡ୍ୟୁସ୍କୁ ନେଇକି, ମାର୍କ ରିଡ୍ୟୁସ୍ ହେବ କି ହେବନି, ଆଉ କେବେ ହେବ ନେକ୍ସଟ ଏକ୍ଜାମ୍। ତ ଚାଲନ୍ତୁ, ସେଇ ବିଷୟରେ ପୁରା ଭଲସେ ଆମେ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ଏଇ ନୋଟିସ୍ଟା ଅଲରେଡ଼ି ଆସିସାରିଛି। ତ କେଉଁଠୁ ଆସିଛି ଆଉ ଫେକ୍ କି ରିଏଲ୍, ଆମେ ଆଗରେ ଚେକ୍ କରିନେବା। ସୋ ନିହାତି ଭାବରେ ମୁଁ କହିବି କି ଏଇଟା ରିଏଲ୍ ଇନଫର୍ମେସନ୍, ଜମା ବି ଫେକ୍ ନୁହେଁ। ତ ଯେମିତିକି OSSTରେ ମାର୍କ ରିଡ୍ୟୁସ୍ ହେଇଛି, 75ରୁ ଆମର ମାର୍କ କମିଯାଇଛି। ତ ସେମିତି ଆପଣମାନେ ବି ୱେଟିଂ କରିଛନ୍ତି ଯେ OTETରେ କମୁଛି କି ନାହିଁ। ତ ଦେଖନ୍ତୁ, ଆସିଛି ନୋଟିସ୍ କେଉଁଠୁ ନା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱରରୁ। ସୋ ସେଠି ଆଉ ସବଜେକ୍ଟରେ ବି କ'ଣ ମେନସନ୍ କରାହେଇଛି କି ମାର୍କ ରିଡ୍ୟୁସ୍କୁ ନେଇକିନା ପ୍ରପର୍ ସେଠି ଲେଖା ହେଇଛି। ଦେଖନ୍ତୁ, "Reduce qualify mark of OTET" ଆଉ ତାପରେ ନେକ୍ସଟ OTET ଏକ୍ଜାମ୍କୁ ନେଇକି। ତ ଦେଖିପାରୁଥିବେ ଏଇଟା ନୋଟିସ୍ଟା ଆପଣମାନେ, କ'ଣ କ'ଣ ଲେଖା ହେଇଛି ସବୁ। ସୋ ଆପଣମାନେ ନୋଟିସ୍ ଦେଖିକି ତ ଜାଣିପାରିଲେ ଯେ ନୋଟିସ୍ ଅଲରେଡ଼ି ପଠା ସରିଛି। କାହା ପାଖକୁ ନା Department of School and Mass Education, Government of Odisha, Bhubaneswar. ତ ଏଇଟା ରିଏଲ୍ ହିଁ ଆଉ ନୋଟିସ୍ ପଠା ସରିଛି। ଆଉ ସବଜେକ୍ଟ ବି ଆପଣ ଦେଖି ସାରିଲେ କି ମାର୍କ ରିଡ୍ୟୁସ୍କୁ ନେଇକି ଆଉ ନେକ୍ସଟ OTETକୁ ନେଇକି। ତ ଯେତେବେଳେ ବି ସଙ୍ଗେ ସଙ୍ଗେ ଆସିବ ଯେ ଅପଡ଼େଟ୍ କ'ଣ ଆସିଲା, ମାନେ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲା କି ନାହିଁ କି କ'ଣ ଆସିଲା। ତ ମେ ବି ଆକ୍ସେପ୍ଟ କରିପାରେ। ମାର୍କ ବି ରିଡ୍ୟୁସ୍ ହେବାର ବହୁତ ଏବେ ଚାନ୍ସ ଅଛି, ବହୁତ ଅଧିକା ଚାନ୍ସ ଅଛି ମାର୍କ ରିଡ୍ୟୁସ୍ ହେବାର। ତ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ କ'ଣ ଆସୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ସୋ ଆପଣମାନେ ଏବେଠୁ ପଢ଼ାପଢ଼ି ପାଇଁ ପୁରା ଲାଗିଯାଆନ୍ତୁ କି ମାନେ OTET ବହୁତ ଜଲ୍ଦି ଆସିବାର ଅଛି, ବହୁତ ଜଲ୍ଦି ଆସିବାର ଅଛି OTET। Mark reduce, ମାନେ ମାର୍କ ରିଡ୍ୟୁସ୍ ବି ହେଇପାରେ। ଯଦି ବି ନହେଲା, ବାକି OTET ତ ବହୁତ ଶୀଘ୍ର ଏବେ ଆସିବାର ଅଛି। ତ ଆପଣମାନେ ପ୍ରିପାରେସନ୍ ପୁରା ଲାଗି ପଡ଼ନ୍ତୁ କରିବା ପାଇଁ। ଆଉ ସୋ ଆଜିକା ଭିଡ଼ିଓରେ ଏତିକି। ନେକ୍ସଟ ଯାହା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଅପଡ଼େଟ୍ଟି ଜଣାନ୍ତୁ। ସୋ ଆଜିକା ଭିଡ଼ିଓରେ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଇନଫର୍ମେସନ୍ ସହିତ।